ଦେଖନ୍ତୁ, ଏବେ ତ କିଛି ବ୍ୟବସ୍ଥିତ ନାହିଁ। ସତ କଥା କହିବାକୁ ଗଲେ ଆମକୁ ୱେଟ୍ କରିବାକୁ ପଡିବ। ଆମେ ଅଲରେଡି ପ୍ଲାନ୍ ହେଇଗଲାଣି, ଡିଜାଇନିଂ ଚାଲିଛି, ତାର ଏଷ୍ଟିମେଟ୍ ହେଇଯିବ ଏଇ 2-3 ଦିନ ଭିତରେ। ଆମେ ଟେଣ୍ଡରକୁ ଯିବୁ। ଯୋଉ ମାଛ ମାର୍କେଟ ପାଇଁ ସେଇ ଯୋଉ ମାଂସ ମାର୍କେଟଟା ହେଇଥିଲା ୟୁଜ୍ କରି ହଉନି। ଆପଣ ତ ଦେଖିବେ ମାଛ ମାର୍କେଟ ଭିତରେ ଜଣେ କେହି ପଶିବା ବହୁତ କଷ୍ଟ। ତ ସେଠି ଲୋକମାନେ କେମିତି ଏତେ କ୍ରସ୍ କରି ଯାଇ ମାଂସ କିଣିବେ? ବିଲକୁଲ କିଣିବେ ନାହିଁ। ତାପରେ ଆମ ଲୋକଙ୍କ ମାନସିକତା ବି ବହୁତ ଖରାପ। ସେମାନେ କହିବେ ଆମେ ଆମ ଆଗରେ କଟା ହେବା ଦରକାର ଛେଳି, ଆମେ ଏଇଟା ନେବୁ ସେଇଟା ନେବୁ, ପାଣି ମିଶେଇ ଦେଲ, ଇଏ କଲ। ଏଇ ଯୋଉ ଜିନିଷ ଗୁଡାକ ଆମ ମାଇଣ୍ଡ ସେଟ୍ ବଦଳେଇବାକୁ ପଡିବ। କୌଣସି ସହରରେ ଏମିତି ହୁଏନି, ରାସ୍ତା କଡ଼ରେ ମାଂସ କଟାଯାଏନି। ତେଣୁ ଆମେ ତାକୁ ବନ୍ଦ କରିବାକୁ ପଡିବ। ବନ୍ଦ କରିବାକୁ ହେଲେ ତାଙ୍କୁ ସିଷ୍ଟମେଟିକ ଭାବରେ ଯୋଉ 23ଟି ଦୋକାନ ଅଛି ତାଙ୍କୁ ଆମକୁ ରିହାବିଲିଟେଟ୍ କରିବାର ଅଛି। ସେ ଦୋକାନ ଆମେ ଦେଖିକି ଆସିଲୁ, ସେଟା ଯେହେତୁ 8-9 ବର୍ଷର ହେଇଯାଇଛି, ତାର ଆଉ ମାନେ କିଛି ଅନେକ ରିପେୟାରିଂ ଦରକାର। ତାର ରିନୋଭେସନ ସହିତ ଆଉ 6ଟି ଦୋକାନ ଆମେ କରିବୁ। ଆଉ ମାଛ ମାର୍କେଟକୁ ସେପଟକୁ ଉଠେଇକି ଯୋଉ ରିଟେଲ ମାନଙ୍କୁ ତାଙ୍କୁ ପିଣ୍ଡି କରିକି ଦେଲେ ଏଇ ଜାଗାଟା ଖାଲି ହବ। ଏଟାକୁ ଖାଲି କରିକି ଗେଟ୍ ଫେଟ୍ କରିଦେଲେ ସେମାନେ ଏଇପଟରେ ଯିବା ଆସିବା କରିବେ ଏବଂ ତାଙ୍କ ଦୋକାନ ମଧ୍ୟ ଭଲରେ ଚାଲିବ। ତ ନାଇଁ, ରାଜି ଅଛନ୍ତି ସେମାନେ, ସବୁ ରାଜି ଅଛନ୍ତି, କିନ୍ତୁ ଏଇ ମାଛ ଦୋକାନ ପାଇଁ ସେମାନେ ରାଜି ନାହାନ୍ତି ଯେ ଆମେ ଯିବୁ କେମିତି, ଲୋକ ଯିବେନି। କିନ୍ତୁ ଏଇଟାକୁ ଆମକୁ ବ୍ୟବସ୍ଥା କରିବାକୁ ପଡିବ, ନ କଲେ ସେମାନଙ୍କର ବିକ୍ରି ବି ହବନି। ଯୋଉଟା ପ୍ରାକ୍ଟିକାଲ, ଯୋଉ କଥା ସେ କହୁଛନ୍ତି ସେଇଟା ମଧ୍ୟ ପ୍ରାକ୍ଟିକାଲ, କାରଣ ସେ ଏଇ ଏତିକି ଭିଡ ଭିତରେ କେଉଁ ଲୋକ ଯିବ ସେପଟକୁ ଯାଇକି ମାଂସ କିଣିବା ପାଇଁ? ନାଇଁ, ଅଲରେଡି ରାଜି। ଆମେ କଥା ହେଇଛୁ, ଆମ କର୍ପୋରେଟର ଭଉଣୀ ଏଇଠି ଅଛନ୍ତି, ଆମେ ଅଲରେଡି କଥା ହେଇଛୁ ତାଙ୍କ ଆସୋସିଏସନ ସହିତ, ସେମାନେ ପୁରା ରାଜି। ଏବେ ଆମ ସାଙ୍ଗରେ ସେମାନେ ବୁଲୁଥିଲେ, ସେମାନେ ଯୋଉ କଥା କହୁଥିଲେ ସେଇଟା ଜେନୁଇନ କଥା ମଧ୍ୟ। ଏ ମାଛକୁ ଉଠେଇବାକୁ ପଡିବ ସେପଟକୁ, ତାଙ୍କୁ ପିଣ୍ଡି କରିକି ଆମେ ଦେବୁ ଏବଂ ତାଙ୍କ ଦୋକାନ ଆଉ ଯୋଉ 6 ଜଣ ଅଛନ୍ତି ତାଙ୍କ 6 ଜଣଙ୍କୁ କରିଦେଲେ ସେ ଆସିବେ।